Hello guys, welcome to our new another vlog. ଆଜି ଯିବେ ପିଲାମାନେ ବୁଲିବାକୁ, ଭାଞ୍ଜି ପିଲା ବି ଯାଉଛି, ତା ସହିତ ମୁଁ ବି ଯିବି। କେଉଁଠିକି ନା ଘୁଷୁରୀ ଡଙ୍ଗା। ଆଉ ସେ ଟ୍ୟୁସନ୍ ତରଫରୁ ତ ଯାଉଛନ୍ତି। ଟ୍ୟୁସନ୍ରେ ତ ସେ ଟ୍ୟୁସନ୍ରେ ମୁଁ ପଢ଼ୁଥିଲି ବହୁ ବର୍ଷ ହେଲା, ଏବେ ପ୍ରାୟ 5-7 ବର୍ଷ ଅଧିକ ହେବ ପଢ଼ା ସରିଲାଣି। ସେଥିପାଇଁ ଆଜି ଆଉଥରେ ଯିବା ଗୁରୁଜୀଙ୍କ ତରଫରୁ। ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ଟ୍ୟୁସନ୍ ପାଖରେ ଭେଟୁଛି। ତ ଗାଇସ୍, ଆଜି ତ ପୁଣି ଥଣ୍ଡା ପାଗରେ ବାହାରିଛେ, ମଜା ହିଁ ମଜା ଲାଗିବ। ଚାଲନ୍ତୁ। ପିଲାମାନେ ଯିବେ ବସ୍ରେ, ଆମେ ଯିବା ବାଇକ୍ରେ। ତ ଗାଇସ୍, ପିଲାମାନେ ତ ଚଢ଼ି ସାରିଲେଣି, ଏଥର ଚାଲନ୍ତୁ। ହଁ, ଗାଡ଼ି ଆଇଲାଣି। ତ ଗାଇସ୍, ଫାଇନାଲି ତ ବେଲୁଣ୍ଡା ଛାଡ଼ିଲେ। ଛାଡ଼ିଲେ ମାନେ କ'ଣ, ଗାଡ଼ି ତ ଛାଡ଼ିଲା, ଏବେ ଯିବା ତଥା ମେଡ଼ିସିନ। ତ ଗାଇସ୍, ଫାଇନାଲ ତ DSR କି DSR କିଣି ଆଣିଛି ଏଠି। ଏଥର ବାହାରିବା। ବାଟରେ ଭେଟିବା, ଦେବା ଗୁରୁଜୀଙ୍କୁ, ଦେଖିବା। ଚାଲନ୍ତୁ। ତ ଗାଇସ୍, ବେଲୁଣ୍ଡାକୁ ବିଦାୟ। ତ ଗାଇସ୍, ଗୋଶାଲା ଗାଡ଼ି ତ ଡେଇଁ ସାରିଲାଣି। ଚାଲନ୍ତୁ, ଆଜି ପୁରା ଫୁଲ୍ ମସ୍ତି ହବ। ତ ଗାଇସ୍, ଫାଇନାଲି ନୂଆ ଗାଁ ପାର ହେଲି। ତ ଗାଇସ୍, ଭଞ୍ଜନଗର ବସଷ୍ଟାଣ୍ଡ ତ ପାର ହେଲି, ଏଥର ଯିବା।
ଫଟୋ ଉଠାଉ ଫଟୋ। ତ ଗାଇସ୍, ପୁରା ଜାଗା ପୁରା ମସ୍ତ ଅଛି, ଦେଖିବାକୁ ବି ମଜା ଲାଗୁଛି। ଫଟୋଗ୍ରାଫି ପାଇଁ ମସ୍ତ ଅଛି। କ'ଣ କିଣିବାକୁ ରହିଲ ନା କ'ଣ ସେଠି? ପୁରା ଏରିଆ ପୁରା ଟପ୍। ନା ଯିବା କିଣିବି କ'ଣ ଚକୋଲେଟ୍ ହେରିକା? କିଛି କିଣଉନୁ ବତି। ସେ ପାହାଡ଼ ଉପରେ ଅଛନ୍ତି ଖୁଣ୍ଟେଶ୍ୱରୀ, ସେଇଠିକି ବି ଯିବା ଗୋଟେ ଦିନ। ବହୁତ ବଢ଼ିଆ ପ୍ଲେସ୍ ଅଛି। ଏଠୁ ଯିବା ବଡ଼ଗଡ଼ 14 କିଲୋମିଟର। ସୋରଡ଼ା ଜଳ ଭଣ୍ଡାର। ତ ଗାଇସ୍, ଫାଇନାଲ୍ ଆସି ବଡ଼ଗଡ଼ରେ ପହଞ୍ଚିଗଲି। ଏଇଠୁ ଯିବା ଆଉ ଥରେ ବୁଲିବା, ଶେରଗଡ଼ ରୋଡ଼ ବୁଲିବାକୁ ପଡ଼ିବ। ଏଥର କାଲିଠୁ ପାୱାର ବ୍ୟାଙ୍କଟା। ତ ଗାଇସ୍, ଫାଇନାଲି ୱାଟରଫଲ୍ ପାଖକୁ।
ପାଣି ସେମିତି ସେତେ ଆସିନି, କମ୍ କମ୍ ଆସୁଛି।
ସେ ପିଆଜ ଠେଉଟା ଦେ ରେ। ଏ ମାଂସ।
ପିଆଜ।
ପଡ଼ିଲାଣି।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଯିବା ଝରଣା ପାଖକୁ। ରୋଷେଇ ତ ସରିଲା, ପିଲାମାନେ ଖାଇବେ। ଚା। ପୁରା ବୋବାଲ ହେଇଛି ଜାଗାଟା। କ'ଣ ଖସିଯିବ ଭାବୁଛୁ? କୋଉଠି? ଏଇଟା କାଣା ଖସିବ ରେ? ତୁ ଆନା, ତୁ ପଡ଼ିଯିବୁ, ଆନା ଆଉ। ତ ଗାଇସ୍, ବର୍ତ୍ତମାନ ତ ସବୁ କାମ ସରିଛି। ବର୍ତ୍ତମାନ ବାସନ ମଜା ଚାଲିଛି। ଏଠି ପିଲାମାନେ ପୁରା ଖେଳିବାରେ ମଜି ଯାଇଛନ୍ତି। ଆଉ ପିଲାମାନେ ଯାଇଛନ୍ତି ମଧ୍ୟ ପାଣି ଆଣିବାକୁ। ଚାଲନ୍ତୁ, ଥାଉନ ମାନେ କହୁଛି ବୋଉ ପିଲା ଅଛି କିଆ?
ମୁଁ ଜାଣିନି। ହଁ, ପାଣି ମଟର ହଜିଗଲା, ଭାସି ପଗଲା। ସେ ବେଗରେ ପଡ଼ିଥିବ, ଦେଖିବା ରହିଥା। କଣ ମାରେ ସାଇଡ୍ ରାସ୍ତାରେ ମୁଁ ଯଦି ଏକ୍ସେଲ ଆଣିଥାନ୍ତି
କିଛି ନଥାନ୍ତା।
ନେଇଯିବା ବାଲ୍ଟିଟା।
ହୁଁ।
ନେଇଯିବା ବାଲ୍ଟିଟା।
ଆଣେ।
ବାଲ୍ଟିଟା।
କ'ଣ ଅଛି?
କିଅଣ କିଅଣ କିଅଣ।
ନାଇଁ, ତମର ବୋଉ ପିଲା ସବୁ ଏବେ ରୋଷେଇ କରିସାରିଲେଣି? ଥଣ୍ଡା ଲାଗୁଛି ନା ବେଶୀ?
ଘରେ ପଳେଇ ଯାଉଛ। ତାଙ୍କ ପିଲା ଧରି ପକେଇଲେଣି।
କାଇଁ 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 କାଇଁ? ହଁ।
ଏଇଠି ଟିକେ ମୁହଁଟା ଟିକେ ବର୍ଷା।
କାନ୍ଦନା କାନ୍ଦନା, ପିଲା ଧରୁଛି। ଏ ବିଲ୍ଲି ବିଲ୍ଲି ମୋ ଫେଭରେଟ।
ନାଇଁ, କାନ୍ଦନା ନାଇଁ।
ମୁଁ ଧରିଛି, ଇଏ କଲୁ।
ଏଇଠି ଦେଖେ, ଏଇଠି ବିଲେଇ ଦେଖେ।
ଏ ବିଲେଇ।
ଲାଗିବ।
କାଲି ଲିପା ହେଇଛି ତ ଲାଗୁଛି ବୋଲି ସନ୍ଧ୍ୟାରେ ଲିପା ହେଇଛି।
ଥାଉ ଏ ସିଆଡ଼େ ଆଉଥରେ ଆଙ୍ଗୁଠି।
ଏଟା କାହିଁରେ ହେଇଛି ଆଣ୍ଟି? କାହିଁରେ ଲିପା ହେଇଛି କଳାଟା?
ସାଇକେଲ ଟାୟାର ଆଉ ଅମୃତ ପତ୍ର, ଭଣ୍ଡା ପତ୍ର।
ପୋଡ଼ିକିରି।
ହଁ, ପୋଡ଼ା ହଉଛି ଏଇଟା।
କୋଉଠି ଉପରେ ହେଲେ କ୍ୟାରେଜ ହେଲେ ଅଛି, ଟେନସନ୍ ନାହିଁ।
ନା, ଉପରେ ପଡ଼ିଯିବ, ଜଣା ପଡ଼ିବ।
ଛାଡ଼ ଛାଡ଼ ଛାଡ଼।
ଯୋଉ ବଡ଼ ପିତିଆ।
ସେଟା ଉପରେ ବାନ୍ଧିଲ। ଦେଖେ ଦେଖେ ପଛରେ। ଆଉ ରହିବ କି?
ଦେଖିଲ, ବଡ଼ ପିତି ପାତିଆ ଭିତରେ ଅଛି ବଡ଼।
ତ ଗାଇସ୍, ବର୍ତ୍ତମାନ ତ ଯିବା ଭାରି, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଗାଇସ୍, ସିନ୍ ପୁରା ମସ୍ତ ଲାଗୁଛି, ଅନ୍ଧାର ଅନ୍ଧାର ହେଇକିରି। ତ ଗାଇସ୍, ଫାଇନାଲି ବରଗଡ଼ ପାଖକୁ ଆସିଛୁ। ଆମେ ବରଗଡ଼ ପାଖକୁ ଆସିଛୁ ମାନେ କ'ଣ, ପୁରା ବରଗଡ଼ ହିଁ ଆସିଯାଉଛୁ। ତ ଗାଇସ୍, ବର୍ତ୍ତମାନ ଯିବା ଖୁଣ୍ଟେଶ୍ୱରୀ ମନ୍ଦିର।
ହ୍ୟାଲୋ। ତ ଗାଇସ୍, ବର୍ତ୍ତମାନ ଖୁଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯିବା। ଭାଇନା, ଉପରକୁ ଗାଡ଼ି ଯାଉନି କି? ହଁ, ଟିକଟ କେତେ କି? ନାଇଁ। ହଁ। ତା ପର୍ସନ ଗଲେ ଉପରକୁ ଯିବାକୁ ଟିକଟ 10 ଲାଗୁଛି ମହାପ୍ରଭୁ। ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ଟିକଟ ଦେବେ, ଟିକଟ ଦେବେ। ମୁଣ୍ଡ ପିଛା 5 ଟଙ୍କା। ଆମେ ଉପରୁ ଆଇଲେ ଏଇଠିକି ଯିବା। ସେକାନ ଯିବ ଗାଡ଼ି। ହଁ, ଯିବେ ଯିବେ, ଆସିଲେଣି, ଆସେ। ବସେ, ବସିଲୁ। ମାଆଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଏବେ ଏତିକି ବନ୍ଦ ଅଛି, ଆଗେ ପୁରା ଖୋଲା ଥିଲା। ମନ୍ଦିର ତ କ୍ଲୋଜ୍ ହେଇଗଲାଣି। ଯିବା ଭାରି। ତ ଗାଇସ୍, ଚାଲନ୍ତୁ, ଉପରୁ ତ ତଳକୁ ପଳେଇ ଆଇଲେଣି, ଯିବା ପାର୍କ।
ତ ଗାଇସ୍, ବର୍ତ୍ତମାନ ଯିବା ପାର୍କକୁ। ଫାଇନାଲି ଆସି ଭିତରକୁ ଏଣ୍ଟ୍ରି ହେଇଗଲୁ। ତ ଗାଇସ୍, ବର୍ତ୍ତମାନ ବାହାରିବା। ତ ଗାଇସ୍, ଫାଇନାଲି ଏଥର ସୋରଡ଼ା ଛାଡ଼ିବା। ସେଇଠୁ ତ ରିଟର୍ନ ହେଲେ ଖୁଣ୍ଟେଶ୍ୱରୀ ପାର୍କ ଦେମି ହେଇକିରି ଯିବା। ଦେଖିବା କ'ଣ ହେଉଛି। ପଞ୍ଚାନନ ଯିବେ ବୋଲି କହୁଛନ୍ତି। ବନ୍ଦ ହେଇଯିବଣି। ହଁ, ଯିବା ହାରି ତ। ହଁ, ଚାଲନ୍ତୁ, ମୁଁ ଯାଉଛି ପଛରେ ପଛରେ ତ ଯିବି। ଆଉ ବନ୍ଦ ହେଇଗଲାଣି ମନ୍ଦିର। ଆସେ ଆଉ ଥରେ ପୁଣି କେବେ ଦେଖା ଦର୍ଶନ ମିଳିବ ମହାପ୍ରଭୁଙ୍କର। ତ ଗାଇସ୍, ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସି ଭଞ୍ଜନଗରରେ ପହଞ୍ଚିଗଲି। ବର୍ତ୍ତମାନ ଧରିବା ବେଲଗୁଣ୍ଠା ରୋଡ଼। ତ ଗାଇସ୍, ଫାଇନାଲି ସାଇକି ପଳେଇ ଆସିଛି। ଏଇଟା ନେଇଯା ହେଲମେଟଟା। ତ ଗାଇସ୍, ଫାଇନାଲି ଘରକୁ ଆସିଛି ଭାରି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ବାଏ।